ଜୟ ଜଗନ୍ନାଥ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ବି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 2-3 ବର୍ଷ ହେଲା ଯେବେଠାରୁ ଓଡ଼ିଶାର ନୂଆ ସରକାର ଗଠନ ହେଲାଣି, ସେବେଠାରୁ ସମସ୍ତେ ଅପେକ୍ଷାରେ ଅଛନ୍ତି କି ସର୍ବନିମ୍ନ ଭତ୍ତା ଟଙ୍କା 3000 କେବେ ବୃଦ୍ଧି ହେବ, ଯାହାକି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ। ତା ସହିତ କେବଳ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ନୁହେଁ, ଭାରତୀୟ ଜନତା ପାର୍ଟି ତା'ର ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ହେଲା ମାତ୍ରେ ହିଁ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ଠିକ୍ ଅଛି। ସର୍ବନିମ୍ନ ଭତ୍ତା ଟଙ୍କା ମାନେ ଆପଣମାନେ ବୁଝିପାରୁଥିବେ, ସେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ମଧୁବାବୁ ପେନ୍ସନ୍ ହେଉ, କିନ୍ନର ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଆସୁଥିବେ, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ପାଖରୁ ଆରମ୍ଭ ହେବ। ଠିକ୍ ଅଛି। କିନ୍ତୁ ହେଲା କ'ଣ ନା, ସରକାର ଗଠନ ହେବାର 2 ବର୍ଷ 2.5 ବର୍ଷ ବିତିଗଲାଣି। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ, ସରକାର ମଧ୍ୟ ଗଠନ କଲେ, କିନ୍ତୁ ପ୍ରଥମ ବର୍ଷ ବଜେଟରେ ତାହା ଅନୁମୋଦିତ ହେଲା ନାହିଁ। ତା ସହିତ ଦ୍ୱିତୀୟ ବର୍ଷ ମଧ୍ୟ ଘୋଷଣା ହେଲା ନାହିଁ, କାର୍ଯ୍ୟକାରୀ ହେଲା ନାହିଁ। ଦ୍ୱିତୀୟ ବର୍ଷ କେବଳ ଯେଉଁ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅଛନ୍ତି ଆଉ 80 ବୟସରୁ ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଲକ୍ଷ ଲକ୍ଷ ହିତାଧିକାରୀମାନେ ଯେଉଁମାନେ ଏବେ ବି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳୁନାହିଁ। ନବୀନ ସରକାର ଥିଲାବେଳେ ଯେଉଁ ଭତ୍ତା ଟଙ୍କା ବଢ଼ି ବଢ଼ିକି 1000 ଟଙ୍କା ପର୍ଯ୍ୟନ୍ତ ହେଇଥିଲା, ସେତିକି 1000 ଟଙ୍କା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଆଗକୁ ଆଉ ବଢ଼ି ପାରୁନାହିଁ। ତ ଆଜି ଆମେ ଜାଣିବା କି ଏଇ ଯେଉଁ ସର୍ବନିମ୍ନ ଭତ୍ତା ଟଙ୍କା ମାସକୁ 3000 ଲେଖେ ଆପଣମାନେ କେବେଠାରୁ ପାଇବେ, କେବେ ସୁଦ୍ଧା ଏହାର ବିଧିବଦ୍ଧ ଘୋଷଣା ହେବ, କେବେଠାରୁ ଲାଗୁ ମଧ୍ୟ ହେବ। ଆଉ ସବୁଠୁ ବଡ଼ କଥା କି ଯାହା କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଏହାକୁ ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ। ତାମାନେ ଆପଣମାନେ ଯେଉଁମାନେ ଭତ୍ତା ଟଙ୍କା ପାଇବେ, ତାହା ପୂର୍ବ କିଛି ମାସରୁ ଏରିୟର ହିସାବରେ ମଧ୍ୟ କିଛି ଅଧିକ ଟଙ୍କା ମଧ୍ୟ ପାଇପାରନ୍ତି। ତ ଆଜି ଆମେ ଜାଣିବା କେବେ ସୁଦ୍ଧା ଭତ୍ତା ଟଙ୍କା ମିଳିବ, କେବେ ସୁଦ୍ଧା ଏହାର ବିଧିବଦ୍ଧ ଆନାଉନ୍ସମେଣ୍ଟ ହେବ, ଆପଣମାନେ କେବେ ସୁଦ୍ଧା ଭତ୍ତା ଟଙ୍କା ପାଇବେ, କେଉଁଠି ଆପ୍ଲାଏ କରିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ କେବେଠୁ ପାଇବେ, ତା ସହିତ ସେମାନେ ସକ୍ସେସଫୁଲି ଭେରିଫାଇ ହେବେ କି ନାହିଁ, ଆଉ ସବୁଠୁ ବଡ଼ କଥା କି ପିଛିଲା ଭାବେ ଟଙ୍କା ମିଳିବ ନା ଯେଉଁ ମାସଠୁ ଘୋଷଣା ହେବ ସେଇ ମାସଠାରୁ 3000 ଟଙ୍କା ମିଳିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲା, ସେତେବେଳେ ବଡ଼ ଘୋଷଣା କରିଥିଲେ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ଲେଖାଏଁ କରିଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ପାଉଥିବେ, ଆଉ 1000 ଟଙ୍କା ନୁହେଁ, 3 ଗୁଣ ବଢ଼ାଯାଇକି ତାହା 3000 ଟଙ୍କା ଲେଖାଏଁ ହେଇଯିବ। କିନ୍ତୁ ବିରୋଧୀ ଦଳମାନେ ଏହାକୁ ବାରମ୍ବାର କହି ଚାଲୁଥିଲେ, ଏହା କେବଳ ଅସମ୍ଭବ, ଏହାକୁ ଲାଗୁ କରିପାରିବେ ନାହିଁ ସରକାର, କେବଳ କ୍ଷମତାକୁ ଆସିବା ପାଇଁ ଏହା ଏକ ଲୋଭ ଦେଖାଉଛନ୍ତି। ଆଜି ପର୍ଯ୍ୟନ୍ତ ଏ କଥା ମଧ୍ୟ ସତ ଲାଗୁଛି, କାରଣ ପାଖାପାଖି 2 ବର୍ଷ 2.5 ବର୍ଷ ବିତିବା ପାଇଁ ଲାଗିଲା, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ କଲେ ନାହିଁ। ସରକାରଙ୍କ ଉପରେ ବାରମ୍ବାର ଚାପ ସୃଷ୍ଟି ହେଲା। ପ୍ରଥମ ବଜେଟରେ ମଧ୍ୟ କିଛି ଏହାର ଘୋଷଣା ହେଲା ନାହିଁ। ଦ୍ୱିତୀୟ ବଜେଟରେ ମଧ୍ୟ ଘୋଷଣା ହେଲା ବିଭିନ୍ନ ଚାପ ସୃଷ୍ଟି ହେଲା ପରେ, କିନ୍ତୁ ହାତ ଗଣତି କେତେ କେତେ ଜଣ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଆଉ 80 ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କୁ 3500 ଲେଖାଏଁ ମିଳୁଛି। ଆଉ ବାକି ଲକ୍ଷ ଲକ୍ଷ ହିତାଧିକାରୀମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କିନ୍ନର ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ବିଧବା ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ। ଠିକ୍ ଅଛି। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଆଉ ସମସ୍ତେ ଭାବୁଥିଲେ କି ଏଇ ବର୍ଷ 2026 ବଜେଟ୍ ସେସନରେ ଏହାର ବିଧିବଦ୍ଧ ଲାଗୁ କରିଦିଆଯିବ, ଘୋଷଣା ମଧ୍ୟ ହେଇଯିବ। କିନ୍ତୁ ବଜେଟ୍ ମଧ୍ୟ ସରିଗଲା, ଏହାର ଘୋଷଣା ହେଲାନି, ଲାଗୁ ହେବା ତ ଦୂର କଥା। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀ ସେତେବେଳେ ଆନାଉନ୍ସମେଣ୍ଟ କଲେ କ'ଣ ନା ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିକି ଯେଉଁମାନେ କ୍ୟୁରେ ରହୁଥିଲେ, ଅପେକ୍ଷାରେ ରହୁଥିଲେ, ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଗୋଟେ ସ୍ଥାନ ଖାଲି ହେଲା ପରେ ଆଉ ଜଣେ ଯାଇକି ସେଠି ଏଣ୍ଟର ହେଉଥିଲା, ସେମିତି ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ, ସେମାନେ ଯଦି ଏଲିଜିବୁଲ୍ ଥିବେ, ତାହେଲେ ସେମାନେ ସେଇ ମାସଠାରୁ ମଧ୍ୟ ଭତ୍ତା ଟଙ୍କା ପାଇବେ। ଠିକ୍ ଅଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ଜାଣିକି ରଖନ୍ତୁ, ଆପଣମାନେ ଆଗକୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା, ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ଲେଖାଏଁ ସମସ୍ତେ ପାଇବା ପାଇଁ ଯାଉଛନ୍ତି। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ ମାତ୍ର କିଛି ମାସ ମଧ୍ୟରେ ଆମ ଓଡ଼ିଶାରେ ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ଅଛି। ନିର୍ବାଚନ ଆସିଲା ମାନେ ସବୁ ନେତା ମନ୍ତ୍ରୀମାନଙ୍କର ଯୋଜନା କଥା ମନେ ପଡ଼େ। ସବୁଯାକ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଅନ୍ତି, କାରଣ ସେମାନଙ୍କୁ ପୁଣି କ୍ଷମତାକୁ ଆସିବାର ଅଛି। ବର୍ତ୍ତମାନ ଆଗକୁ ଆମ ଓଡ଼ିଶାରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଅଛି। ଦୁଇ ଦୁଇଟି ରାଜ୍ୟସ୍ତରୀୟ ନିର୍ବାଚନ ଅଛି। ଏମିତି ନୁହେଁ କି ଗୋଟିଏ ଜାଗାରେ ବାଇ ଇଲେକ୍ସନ୍ ହେଉଛି, ସବୁଯାକ ଛୋଟ ନେତା ପାଖରୁ ବଡ଼ ନେତା ପର୍ଯ୍ୟନ୍ତ, ଏମ୍ଏଲ୍ଏ ପାଖରୁ ମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇକି ଜଣଙ୍କୁ ଜଣଙ୍କ ପାଇଁ ପ୍ରଚାର କରିକି ଜିତେଇ ଆଣିବେ, ତାହା ନୁହେଁ। ସାରା ରାଜ୍ୟରେ ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି, ଲକ୍ଷ ଲକ୍ଷ ୱାର୍ଡ଼ ମେମ୍ବର ପାଖରୁ ନେଇକି ହଜାର ହଜାର ସମିତି ସଭ୍ୟ, ହଜାର ହଜାର ସରପଞ୍ଚ, ହଜାର ହଜାର ଜିଲ୍ଲା ପରିଷଦ ପ୍ରାର୍ଥୀ, ହଜାର ହଜାର କାଉନସିଲର ମାନେ ମଧ୍ୟ ଯେଉଁ ଇଲେକ୍ସନ୍ ଲଢ଼ିବେ। ସେଥିପାଇଁ ବର୍ତ୍ତମାନ ସରକାରଙ୍କୁ ଷ୍ଟ୍ରଙ୍ଗଲି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଷ୍ଟ୍ରଙ୍ଗଲି କେମିତି ପହଞ୍ଚିବେ? ଯଦି ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିଥିବେ। ନହେଲେ ଓଲଟା ଲୋକ ସେମାନଙ୍କୁ ବିରୋଧ କରିବେ, ସେ ସରକାରଙ୍କ ଏଗେନଷ୍ଟରେ ମଧ୍ୟ ଭୋଟ ପଡ଼ିବ। ତ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, କେବେଠାରୁ ନା ଆସନ୍ତା ବର୍ଷ 2027 ମସିହା ଜାନୁଆରୀ ଫେବୃଆରୀ ମାସ ଫାଷ୍ଟ କ୍ୱାର୍ଟର ଯେହେତୁ ନିର୍ବାଚନ ହେଇଯିବ, ଆଗେ ପଞ୍ଚାୟତ ନିର୍ବାଚନ ଆଉ ତାର ଗୋଟେ ମାସ ମଧ୍ୟରେ ପୌର ନିର୍ବାଚନ ହେଇଯିବ, ସେଥିପାଇଁ ଏବେଠାରୁ ଲାଗୁ କରିଦିଆଯିବ। ଏବେଠାରୁ କାହିଁକି ନା 2 ମାସ ଆଗରୁ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ। ତାମାନେ ନଭେମ୍ବର ଡିସେମ୍ବର ପାଖରୁ ସରକାର ଆଉ କୌଣସି ବିଧିବଦ୍ଧ ଘୋଷଣା କରିପାରିବେ ନାହିଁ କିମ୍ବା କୌଣସି ଘୋଷଣାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ନଭେମ୍ବର ଡିସେମ୍ବର ମାସ ପୂର୍ବରୁ ଏସବୁ ଯାକ ଯୋଜନାର ଘୋଷଣା ହେବା ତ ଦୂର କଥା, ତାକୁ କାର୍ଯ୍ୟକାରୀ ମଧ୍ୟ କରିଦିଆଯିବ। ଆଉ ଏଇଆ ନୁହେଁ କି ଅକ୍ଟୋବର ମାସ ଘୋଷଣା ହେବ, ଗୋଟେ 2 ମାସ ଆଗରୁ, 3 ମାସ ଆଗରୁ ଏହାର ଘୋଷଣା ହେଇଯିବ। ହୁଏତ ରଜ ଭେଟି ସରକାର ଦେଇପାରନ୍ତି କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଦୁର୍ଗା ପୂଜା, କାଳୀ ପୂଜା ସମୟରେ ଏହାର ବିଧିବଦ୍ଧ ଘୋଷଣା ହେଇପାରେ ଆଉ ସେବେଠାରୁ ଲାଗୁ ମଧ୍ୟ ହେଇଯିବ। ଆଉ ହୁଏତ କିଛି କିଛି ବିଶେଷଜ୍ଞମାନେ ଯାହା କିଛି ଅନୁମାନ ଲଗାଉଛନ୍ତି, ଯାହା କିଛି ସୂଚନା ଦେଉଛନ୍ତି କି ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ, ଯାହାଦ୍ୱାରା ଅଧିକ କିଛି ଟଙ୍କା ହିତାଧିକାରୀମାନେ ପାଇଯିବେ, ଯାହାଦ୍ୱାରା ଇନଡାଇରେକ୍ଟଲି ସରକାରଙ୍କୁ ଫାଇଦା ହେବ, ଭୋଟ ଅଧିକ ମାତ୍ରାରେ ସରକାରଙ୍କ ପାଇଁ ଭୋଟ ପଡ଼ିବ। ଆଉ ଆମେ ସମସ୍ତେ ଯେମିତି ଜାଣନ୍ତି, ଭାରତୀୟ ଜନତା ପାର୍ଟି ଗ୍ରାସ ରୁଟ୍ରେ ପରଫର୍ମାନ୍ସ ସେତେ ଭଲ ନାହିଁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ। କାରଣ ଗତ ପଞ୍ଚାୟତ ନିର୍ବାଚନରେ ଆପଣ ସମସ୍ତେ ଜାଣନ୍ତି, 30 ଯାକ ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ବିଜେଡ଼ି ବା ବିଜୁ ଜନତା ଦଳ ହାତେଇଥିଲା। ସେମିତି କଂଗ୍ରେସର ମଧ୍ୟ ପରଫର୍ମାନ୍ସ ଭଲ ଥିଲା ରୁରାଲ ବେଲ୍ଟରେ। ତା ସହିତ ଭାରତୀୟ ଜନତା ପାର୍ଟି ଏଥର କ'ଣ କରୁଛି ନା ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ଆଉ ଆପଣଙ୍କର ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଆଉ ତା ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଅଛି, କାରଣ ସମ୍ମାନର ବିଷୟ, ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଉ ଭାରତୀୟ ଜନତା ପାର୍ଟି ଚାହିଁବ କି ଏଥର ପରଫର୍ମାନ୍ସ ଭଲ କରୁ, କଂଗ୍ରେସ ଆଉ ବିଜେଡ଼ିର ଦୁର୍ଗ ଭାଙ୍ଗିକି ପଞ୍ଚାୟତ ଆଉ ପୌର ନିର୍ବାଚନରେ ଭଲ ସ୍କୋର କରୁ। ସେଥିପାଇଁ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିବେ। ହୁଏତ ଆପଣମାନେ ଜାଣିକି ରଖିଥାନ୍ତୁ, ମେ ମାସ ପାଖାପାଖି ତ ହେଇଗଲା, ରଜ ଭେଟି ମିଳିପାରେ କିମ୍ବା ଅକ୍ଟୋବର ମାସ ଆଡ଼କୁ ଦୁର୍ଗା ପୂଜା ଭେଟି ମଧ୍ୟ ମିଳିପାରେ। କାହିଁକି ଲାଗୁ କରାଯାଉନଥିଲା? କାରଣ ସେତେ ବଡ଼ ନିର୍ବାଚନ ପ୍ରଥମ ଥର ପାଇଁ ଲଢ଼ିବ ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହିସାବରେ। ଆଗରୁ କେବଳ ଗୋଟିଏ ବାଇ ଇଲେକ୍ସନ୍ ଲଢ଼ିଛି, ନୂଆପଡ଼ା ଇଲେକ୍ସନ୍। ବର୍ତ୍ତମାନ ଓଡ଼ିଶା ସରକାର ଦୁଇ ଦୁଇଟି ବଡ଼ ନିର୍ବାଚନ ଲଢ଼ିବେ, ସେଥିପାଇଁ ଏହାକୁ ଏକ ନିର୍ବାଚନୀ ଅସ୍ତ୍ର ଭାବେ ମଧ୍ୟ ବ୍ୟବହାର କରିପାରନ୍ତି। ନିର୍ବାଚନ ପୂର୍ବରୁ ଏହାର ଘୋଷଣା କରିକି ଇମ୍ପ୍ଲିମେଣ୍ଟେସନ୍ ହେଇପାରେ, ଯେଉଁଥିପାଇଁ କି ସରକାରଙ୍କୁ ଫାଇଦା ହେବ, ସରକାରଙ୍କ ପ୍ରଚୁର ମାତ୍ରାରେ ଭୋଟ ମଧ୍ୟ ମିଳିପାରେ। ଗ୍ରାସ ରୁଟ୍ରେ, ରୁରାଲ ବେଲ୍ଟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଧ୍ୟ ଆଗକୁ ସୁଦୃଢ଼ ମଧ୍ୟ ହେଇପାରେ। ସେଥିପାଇଁ ଜୁନ୍ ମାସ ପାଖରୁ ନେଇକି ଅକ୍ଟୋବର ମାସ ମଧ୍ୟରେ ଆପଣ ଜାଣିକି ରଖିଥାନ୍ତୁ, ନିଶ୍ଚିତ ଏହାର ବିଧିବଦ୍ଧ ଘୋଷଣା ହେବ। ହୁଏତ ପିଛିଲା ଭାବେ ଲାଗୁ ମଧ୍ୟ କରିଦିଆଯାଇପାରେ, ଜାନୁଆରୀ 2026ରୁ ମଧ୍ୟ ଲାଗୁ କରିଦିଆଯାଇପାରେ, କିନ୍ତୁ ସମ୍ଭାବନା କମ୍, କିନ୍ତୁ ଅସମ୍ଭବ ନୁହେଁ, ଲାଗୁ ମଧ୍ୟ କରିଦିଆଯାଇପାରେ। କିମ୍ବା ଯଦି ବି ଲାଗୁ ନହେଲା, ତାହେଲେ ଅକ୍ଟୋବର ନଭେମ୍ବର ପାଖରୁ, ସେଇ ମାସ ପାଖରୁ ଆପଣମାନେ ପ୍ରତି ମାସ 3000 ଟଙ୍କା ଲେଖାଏଁ ମଧ୍ୟ ପାଇପାରନ୍ତି। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ମତାମତ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।